ଏ ନଳକୂଅ ପିଇବା ଉପଯୋଗୀ ପାଣି ହେଉନାହିଁ, ତେଣୁ ଆମର
ଆମର ପାଣି ଅସୁବିଧା ଅଛି।
କ'ଣ ଅସୁବିଧା ଅଛି?
ପିଇବା ପାଣି। ଆମର ଦୁଇଟା ଯାକ ଟ୍ୟୁବୱେଲ୍ ଅଛି, କିନ୍ତୁ ଦୁଇଟା ଯାକ ଟ୍ୟୁବୱେଲ୍ ପୁରା ଖରାପ। ଆମେ ବିଡ଼ିଓଙ୍କୁ ଜଣାଇଥିଲୁ, ତା ପରବର୍ତ୍ତୀ ନା ବିଡ଼ିଓଙ୍କୁ ନୁହେଁ, ସରପଞ୍ଚଙ୍କୁ ଜଣାଇଥିଲୁ। ସରପଞ୍ଚର ବିଡ଼ିଓଙ୍କୁ ବି କହିଥିଲୁ, ଲିଖିତ ଆକାର ବି ଦେଇଥିଲୁ ଆମେ। ନା, ଏପର୍ଯ୍ୟନ୍ତ ହେଇନି। ଆମେ ତ ଆସିଥିଲୁ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କୁ ତ ପାଇଲୁନୁ। ଆମ ଚେୟାରମ୍ୟାନଙ୍କ ସହିତ ଦେଖା ସାକ୍ଷାତ ହେଇକି କହିଲୁ ଆଉ ଜଣାଇଲୁ।
ପିଇବାକୁ ପାଣି ନ ପାଇ ଆଜି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ତାଳପଦା ପଞ୍ଚାୟତ ଅନ୍ତର୍ଗତ ଭଦୁବାହାଳି ଗ୍ରାମର ଦୁଇଟି ସାହିରେ ସରକାରଙ୍କ ଦ୍ୱାରା ଦୁଇଟି ନଳକୂପ ବସାଯାଇଛି। କିନ୍ତୁ ନଳକୂପ ଦୁଇଟି ଅଚଳ ହୋଇଯାଇଥିବାରୁ ଲୋକମାନେ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ସମେତ ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀମାନେ ଜଣାଇଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରିନଥିଲା। ତେଣୁ ଆଜି ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ବ୍ଲକ ଆସିଥିଲୁ, ପାଣି ପାଇଁ ଆମେ ଅସୁବିଧା ହେଉଛି ବହୁତ, ସେଥିପାଇଁ ଆସିଥିଲୁ। ପାଣି ଆମର ଦୁଇଟା ନଳକୂପ ଅଛି, ଗୋଟେ କୂଅ ଅଛି। ସେ ଦୁଇଟା ନଳକୂପଟା ଭାଙ୍ଗି ଯାଇଛି ଆଉ ନଳକୂପ ପାଣିର ସେଇଟା ବି ଶୁଖି ଯାଇଛି। ଗୋଟେ ଗରା ବି ସେଠି ବୁଡ଼ୁନି ଆଉ ସେଥିପାଇଁ ପାଣି ବହୁତ ଅସୁବିଧା ହେଉଛି। ଏବେ ଖରା ବେଳେ ଯାଇକି ଆମେ ନଈରୁ ପାଣି ଆଣୁଛୁ।
ଏ ବାବଦରେ କାହାକୁ ଆଗରୁ ଜଣେଇଥିଲ?
ହଁ, ସରପଞ୍ଚକୁ ଜଣାଇଥିଲୁ। ସରପଞ୍ଚକୁ କହିଥିଲୁ ଯେ ପାଣି ଆମେ ଅସୁବିଧା, ସେମାନେ କହିଲେ ତମେ ବ୍ଲକକୁ ଯାଅ। ବ୍ଲକରେ ବି ଆସିକି କହିଥିଲୁ ବିଡ଼ିଓକୁ, ସେମାନେ ବି କହୁଛନ୍ତି ଯେ ଆମେ ଯୋଗାଇ ଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଯୋଗାଇ ଦେଇନାହାନ୍ତି।
ତେଣୁ ଆଜି ବ୍ଲକ ଆସିଛ?
ସେଥିପାଇଁ ଆଜି ଆମେ ବ୍ଲକ ଆସିଛୁ।
ହେଲେ ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଗ୍ରାମବାସୀମାନେ ବ୍ଲକ ଅଧ୍ୟକ୍ଷାଙ୍କୁ ଭେଟିଥିଲେ। ପରେ ବ୍ଲକ ଅଧ୍ୟକ୍ଷା ସମ୍ପୃକ୍ତ ବିଭାଗର ଜେଇଙ୍କୁ ଡାକି ଘଟଣାର ଅନୁସନ୍ଧାନ କରି ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଆଜି ମୁଁ ବ୍ଲକ ସମ୍ମୁଖରେ ଥିଲି। ଭଦୁବାହାଳିରୁ ମୋର କିଛି ଭଉଣୀ ଭାଇମାନେ ଆସିଥିଲେ, ପାଣି ସମସ୍ୟାରେ କହିଲେ। ମୁଁ ଇମିଡ଼ିଏଟ୍ ଆମର RWS ଜେଇଙ୍କୁ ଡାକି ମୁଁ ଏ ସମସ୍ୟାରେ କହିଲି ଏବଂ ଇମିଡ଼ିଏଟ୍ କେମିତି ସମାଧାନ ହେବ, ଯେମିତି ଉପକୃତ ହେବେ ଆମର ଭଉଣୀ ଭାଇମାନେ, ସେ ଦିଗରେ ମୁଁ ତାଙ୍କୁ କହିଦେଇଛି, ସେ ନିହାତି ସମସ୍ୟା ସମାଧାନ କରିବେ।
କେତେ ଦିନ ଭିତରେ ସମସ୍ୟା ସମାଧାନ ହେବ?
ଆଜି ତ ଗାଡ଼ି ଯାଇଛି ବୋଲି ସେ କହିଲେ, ତ ଯାଇଛି, ପାଣି ବାହାରିଲେ ତ ଠିକ୍ କଥା, ନହେଲେ ଆମର ନୂଆ ନଳକୂପ ଖୋଳାଯାଉ, ନହେଲେ ଯଦି ପାଣି ଯଦି ପହଞ୍ଚି ପାରୁନାହିଁ, ଆମର ପଞ୍ଚାୟତ ତରଫରୁ ମଧ୍ୟ ଟ୍ୟାଙ୍କର ବ୍ୟବସ୍ଥା କରାଯାଉ।
ସରପଞ୍ଚ ଏ ନଳକୂଅ ପିଇବା ଉପଯୋଗୀ ପାଣି ହେଉନାହିଁ, ତେଣୁ ଆମର।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।